ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଡ୍ଡା 247 ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆଗକୁ ଆଉ 25 ଦିନ ରହିଲା ଆର୍ଆଇର ଏକ୍ଜାମ୍। ଆଉ ଏଇ ଆର୍ଆଇ ଏକ୍ଜାମ୍ କେମିତି ସାର୍ ମୁଁ କ୍ରାକ୍ କରିବି, କ'ଣ କରିବି, ଏ 25 ଦିନର ଷ୍ଟ୍ରାଟେଜି କ'ଣ ରହିବ? ଖାଲି ମକ୍ ଟେଷ୍ଟ ଦେଇଦେବି ନା ସାର୍ ଖାଲି କନସେପ୍ଟ ଆପଣ ଯାହା ପଢ଼େଇଛନ୍ତି ପଢ଼ିଦେବି? ଇଏ ସବୁ ଟେନସନ୍ ଭିତରେ ଆପଣଙ୍କ କନଫିଡେଣ୍ଟ ଟିକେ ଭାଇ ଡାଉନ୍ ହେଇସାରିଲାଣି। ଆଉ ଏ 25 ଦିନରେ ମୁଁ କ'ଣ କରିବି ସେ ସାର୍ ଗୋଟେ ଷ୍ଟ୍ରାଟେଜି ଦେଇଦିଅନ୍ତୁ, ଗୋଟେ ଟାର୍ଗେଟ୍ ଦେଇଦିଅନ୍ତୁ, ମୁଁ ସେଇ ଅନୁସାରେ ପଢ଼ିଲେ ସିଲେକ୍ସନ୍ ତ ନେଇପାରିବି। ତ ସେଇ 25 ଦିନର ଆଜି ମୁଁ ଷ୍ଟ୍ରାଟେଜି ଗୋଟେ ତୁମ ପାଇଁ ନେଇକି ଆସିଛି। ତ ମୁଁ 25 ଦିନ କରିବାର ଅଛି କ'ଣ? ନ୍ୟୁ ଟପିକ୍ ପଢ଼ିବାର ଅଛି ନା ନାହିଁ ସାର୍? ଖାଲି ମକ୍ ଟେଷ୍ଟ ଦେବାର ଅଛି ନା ସାର୍ ଖାଲି କନସେପ୍ଟକୁ ପଢ଼ିବାର ଅଛି? ତେଣୁ କଥା ହେଉଛି କି ପିଲେ, ଏସବୁ ସିଲାବସ୍କୁ ଏବେ ହଟାଅ ତୁମ ମୁଣ୍ଡରୁ। ଏବେ କଥା ହେଉଛି କି ସାର୍ ମୋତେ ଭାଇ କାମରେ ଲଗେଇବାର ଅଛି ମୋ ଟାର୍ଗେଟ୍ ପଏଣ୍ଟ। ମୁଁ ଯେଉଁ ପାଠକୁ ମାନେ କମ୍ ମାନେ ଇଗ୍ନୋର କରିଦେଇଥିଲି, ସେ ପାଠକୁ କେମିତି ପଢ଼ି ନେବି କି ସାର୍ ମୁଁ ଏବେ ଆମର ଯେଉଁ ଟପିକ୍ରୁ ଅଧିକ ସିଲାବସ୍ରେ ଆସୁଛି ମୋର, ଯେଉଁଟାକି ଏକ୍ଜାମ୍ରେ ଆସୁଛି କୋଶ୍ଚିନ୍ରେ, ତାକୁ କେମିତି ଟାର୍ଗେଟ୍ କରିବି, ସେ ଜିନିଷକୁ ଆପଣଙ୍କୁ ଏବେ ଜାଣିବାକୁ ପଡ଼ିବ। ଆଉ ସିଏ ତୁମକୁ PYQରୁ ମିଳିଯିବ ବା ଡେଲି ଯଦି ତୁମେ କ୍ଲାସେସ୍ କରୁଥିବ, ତୁମକୁ ସେର ଆଇଡ଼ିଆ ମିଳିଯିବ ମୋତେ କେଉଁ ଟପିକ୍ ଉପରେ ଅଧିକ ଇମ୍ପୋର୍ଟାନ୍ସ ଦେବାର ଅଛି। ଆଉ ଡେଲି ଇଞ୍ଜିନ୍ ପିଲେ, ତୁମକୁ ଡେଲି ଗୋଟେ 9ରୁ 10 ଘଣ୍ଟା ପ୍ରାକ୍ଟିସ୍ କରିବାର ଅଛି। ଆଉ ଏବେ ଯେଉଁ ଇଏ 24-25 ଦିନ ରହିଲା, ଇଏ ତୁମର ଆଗକୁ ଯେଉଁ ଲାଇଫ୍ ନା ପୁରା ସୁଧାରି ଦେବ, ଯଦି ତୁମେ 9ରୁ 10 ଘଣ୍ଟା ଆଜି ତୁମେ କନଷ୍ଟାଣ୍ଟଲି ପଢ଼ିପାରୁଛ। ଏବେ ମାତ୍ର 25 ଦିନ ଭଳିଆ ବା 26 ଦିନ ଭଳିଆ ତୁମ ପାଖରେ ହାତରେ ଆଉ ଅଛି। ଏବେ କ'ଣ ସାର୍ ଫେଜ୍ ୱାଇଜ୍ ଫେଜ୍ ପଢ଼ିବା? ପ୍ରଥମେ ତ କନସେପ୍ଟ ଉପରେ କେମିତି ଫୋକସ୍ ଦେବା, ତାପରେ ସ୍ପିଡ୍ ଉପରେ କାମ କରିବା, ତାପରେ ରିଭିଜନ୍ ଉପରେ କାମ କରିବା। ଇଏ ଆମର ତିନିଟା ଫେଜ୍ରେ ଆମେ କାମ କରିବା। ଆଉ ଥରେ ଆମକୁ ଏକ୍ଜାମ୍ ହଲ୍ରେ ଆକୁରେସି ମେଣ୍ଟେନ୍ କରିବାର ଅଛି। ଏବେ ଯେଉଁ ପାଠ ପଢ଼ୁଛି ନା, ମୁଁ ମୋକ୍ ଟେଷ୍ଟ ଦେଉଛି ନା, ମୋତେ ଆକୁରେସି ମେଣ୍ଟେନ୍ କରିବାର ଅଛି। ଇଏ ମନ ଇଚ୍ଛା ନାହିଁ ସାର୍ ରାଣ୍ଡମଲି ଆସିଲି, ଖାଲି କୋଶ୍ଚିନ୍ ଦେଇଦେଲି, ସଲ୍ଭ ହେଇଗଲା, ଇଏ ହେଇଗଲା, ନାଇଁ। ମୋତେ ଏବେ ଆକୁରେସି ଉପରେ ବି ଫୋକସ୍ ଦେବାର ଅଛି। ତ କଥା ହେଉଛି କି ପିଲେ, ମୁଁ 9ରୁ 10 ଘଣ୍ଟା କ'ଣ କ'ଣ ସାର୍ ପଢ଼ିବି, କେମିତି ପଢ଼ିବି? ସାର୍ ମୋତେ ମ୍ୟାଥ୍ ପଢ଼ିବାର ଅଛି, ଜିକେ ପଢ଼ିବାର ଅଛି, ମୋକ୍ ଟେଷ୍ଟ ଦେବାର ଅଛି, ରିଜନିଂ ଦେବାର ଅଛି, ଇଂଲିଶ ଓଡ଼ିଆ ପଢ଼ିବାର ଅଛି, ରିଭିଜନ୍ କରିବାର ଅଛି, ୱିଥ୍ କମ୍ପ୍ୟୁଟର ବି ପଢ଼ିବାର ଅଛି। ଆ ଭିତରେ ମୁଁ ସରି ୟାର, ତୁମର କମ୍ପ୍ୟୁଟର ଆ ଭିତରେ ଆଡ୍ରେସ୍ କରିପାରୁନି, ବଟ୍ କମ୍ପ୍ୟୁଟର ବି ମୋତେ ଦେବାର ଅଛି। ତ କନଷ୍ଟାଣ୍ଟଲି ତମେ ଯଦି ପଢ଼ୁଛ ନା, ନିହାତି ଭାବରେ ତୁମର କନଫିଡେଣ୍ଟ ବଢ଼ିବ, ତୁମେ ଏକ୍ଜାମ୍ରେ ଭଲ ପରଫର୍ମାନ୍ସ କରିବ। ଆଉ କାହାକୁ କେତେ ଘଣ୍ଟା ସାର୍ ପଢ଼ିବି? ମ୍ୟାଥ୍କୁ ତ ଆପଣଙ୍କୁ 3 ଘଣ୍ଟା ବା 2.5 ଆୱାର ମିନିମମ୍ ପଢ଼ିବାର ଅଛି ଗୋଟେ ଦିନରେ। ଜିକେ 2 ଘଣ୍ଟା ଭଳିଆ ପଢ଼ିବାର ଅଛି। ମକ୍ ଟେଷ୍ଟ ସାର୍ 1.5 ଆୱାରରେ ଦେବାର ଅଛି। ସାର୍ ରିଜନିଂ 1 ଆୱାର ଭଳିଆ ପଢ଼ିବାର ଅଛି। ଇଂଲିଶ ଓଡ଼ିଆ 1 ଆୱାର ଭଳିଆ ପଢ଼ିବାର ଅଛି। ସାର୍ ରିଭିଜନ୍ 1 ଆୱାର ଭଳିଆ କରିବାର ଅଛି। ସାର୍ କମ୍ପ୍ୟୁଟର 1 ଆୱାର ଭଳିଆ କରିବାର ଅଛି। ଇଏ ଟୋଟାଲ ତୁମର ଷ୍ଟ୍ରାଟେଜି ରହିବା ଦରକାର। ଏବେ କହିବା କଥା କି ସାର୍ କାହାର ମ୍ୟାଥ୍ ଭଲ ହେଉଛି, କିନ୍ତୁ ସାର୍ ତାର ଇଂଲିଶ ଓଡ଼ିଆ କମ୍ ଖରାପ ହେଉଛି ଟିକେ, ମାନେ ଭଲ କି କରିପାରୁନି, ତେଣୁ ସେ ଏଠୁ ଟାଇମ୍ କମେଇକି ଏଠୁ ଟାଇମ୍ ବଢ଼େଇ ପାରିବ। ତେଣୁ ଇଏ ଡିପେଣ୍ଡ କରୁଛି ଆପଣମାନଙ୍କ ଉପରେ। କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଦିନ 10 ଘଣ୍ଟା ଟାଇମ୍ ମୁଁ ତୁମକୁ ଦରକାର ତୁମର, ଯେଉଁଟାକି ତୁମ ଏକ୍ଜାମ୍ରେ ସିଲେକ୍ସନ୍ ଦେବ ପିଲେ। 10 ଘଣ୍ଟା ସାର୍ ପଢ଼ିବାର ଅଛି ସାର୍ ମୋତେ ସବୁ। ସାର୍ ଏବେ ମୁଁ ପଢ଼ିବି କେମିତି, କ'ଣ କରିବି, ସେ କଥା କୁହନ୍ତୁ ନା। ସାର୍ ଯଦି ମୁଁ ପଢ଼ା କଥା କହେ, ମୋର 25 ଦିନର ଟାର୍ଗେଟ୍ ଯେଉଁ ରହିବ ବା ମୋର ଯେଉଁ 25 ଦିନର ଷ୍ଟଡି ପ୍ଲାନ୍ ରହିବ, ସେଥିରେ ମୁଁ ପ୍ରଥମ 1ରୁ 10 ଦିନ ମୋର କନସେପ୍ଟ ଆଉ ବେସିକ୍ ପ୍ରାକ୍ଟିସ୍ କରିବି। ସେ କନସେପ୍ଟ ମାନେ କ'ଣ ନ୍ୟୁ କ୍ଲାସେସ୍ ଜଏନ୍ କରିକି ପଢ଼ି ନେବି କି? ନାଇଁ ସାର୍, ମୁଁ ଏଠି ବି ମକ୍ ଟେଷ୍ଟ ରିଭିଜନ୍ ଦେଉଥିବି, କିନ୍ତୁ କମ୍ ଦେବି। ବଟ୍ ମୁଁ ଯେଉଁ ସାର୍ଙ୍କ ପାଖରୁ ପେଡ୍ ବ୍ୟାଚ୍ରେ ପଢ଼ି ନେଇଛି, ତାହାର ମୋ ପାଖରେ ନୋଟ୍ ବନେଇକି ରଖିଛି। ଏବେ ସେଇ ନୋଟ୍, ସେଇ PDFକୁ ମୁଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିବି। ମୋର ମ୍ୟାଥ୍ କଥା ଯଦି କହିବି, ନମ୍ବର ସିଷ୍ଟମ୍ ଆସୁଛି, ପରସେଣ୍ଟେଜ୍ ଆସୁଛି, ରେସିଓ ଆସୁଛି, ପାର୍ଟନରସିପ୍ ଆସୁଛି, ଆଭରେଜ୍ ଆସୁଛି, ଟ୍ରିଗୋନୋମେଟ୍ରି ଆସୁଛି। ଇଏ ଟପିକ୍କୁ ମୁଁ ଆଗୁଆ ଭାଇ କନସେପ୍ଟ ମୋ ନୋଟ୍ରୁ ଓଭରାଲି କରିକି ଗୋଟେ ରିଭିଜନ୍ କରିକି ସାରିବି। ଇଏ ରିଭିଜନ୍ କଲେ ତୁମକୁ କନଫିଡେଣ୍ଟ ଆସିବ କୋଶ୍ଚିନ୍ ସଲ୍ଭ କରିବାକୁ। ଦେନ୍ ସାରେ 11ରୁ ଯେଉଁ ଆଉ 18 ଦିନ ମୋ ପାଖରେ ରହିଲା, ସେତକରେ ମୁଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବି ଆଉ ମୋର ସ୍ପିଡ୍ ଉପରେ ମୁଁ କାମ କରିବି। ମୁଁ ସ୍ପିଡ୍ କେମିତି ଚେଞ୍ଜେସ୍ କରିବି, ମୋ ଆକୁରେସି କେମିତି କୋଶ୍ଚିନ୍ରେ ଆଣିବି, ସାର୍ ମୁଁ ମୋର ଆପ୍ରୋଚ୍ କେମିତି ବଦଳେଇବି। ଆଉ ଏଠି ମୋକ୍ ଟେଷ୍ଟ ଦିନକୁ ଦିନ ବଢ଼ିବାରେ ବି ତୁମର ଲାଗିବ। ଯେତିକି ଏପଟେ କନସେପ୍ଟ ବେସିକ୍ ଦେଉଥିଲ, ଏବେ ଟିକେ କମେଇକି ମୋକ୍ ଟେଷ୍ଟ ବଢ଼େଇବାକୁ ପଡ଼ିବ। ଦେନ୍ ଲାଷ୍ଟକୁ ସାରେ 19ରୁ 25 ଦିନ କେବଳ ରିଭିଜନ୍ ଆଉ କେବଳ ମୋକ୍ ଟେଷ୍ଟ। କୌଣସି ନ୍ୟୁ ଟପିକ୍ ଇଣ୍ଟ୍ରୋଡ୍ୟୁସ୍ ଏଠି ହେବ ନାହିଁ, କୌଣସି ନ୍ୟୁ ଟପିକ୍ ନାହିଁ ସାର୍। ଏଇତିକି ଅନୁସାରେ ମୋତେ ଯିବାର ଅଛି। ପ୍ରଥମେ ମୁଁ ଏବେ ଟାର୍ଗେଟ୍ ଦେବି ମୁଁ କ'ଣ ପଢ଼ିଛି 10 ଦିନ। ମୁଁ 10 ଦିନ ଟାର୍ଗେଟ୍, ମୁଁ ସାର୍ଙ୍କ ପାଖରେ କ୍ଲାସ୍ ନେଇଥିଲି, ଯେକୌଣସି ସାର୍ଙ୍କ ପାଖରେ ହଉ, ଏ 10 ଦିନ ମୁଁ କ'ଣ ପଢ଼ିବି କ'ଣ ନାହିଁ, ମୁଁ ତାକୁ କେବଳ ରିଭାଇଜ୍ କରି କରି ଚାଲିବି। କ'ଣ କ'ଣ ପଢ଼ିଥିଲି, ନୋଟ୍ କପି ଖୋଲ ଭାଇ, ପଢ଼। ତାପରେ 18 ଦିନ ଯାଏଁ ତୁମକୁ ପଢ଼ିବାର ଅଛି। ପ୍ରାକ୍ଟିସ୍ କୋଶ୍ଚିନ୍ ସବଜେକ୍ଟ ୱାଇଜ୍ ନିଅ କିମ୍ବା ମୋକ୍ ଟେଷ୍ଟ ଦିଅ, ଯାହା ଦିଅ, ତା ଦେହରେ ସ୍ପିଡ୍ କେମିତି ଧରିବ। ତାପରେ 19ରୁ 25 ଦିନ କେବଳ ତୁମକୁ ମୋକ୍ ଟେଷ୍ଟ ଆଉ ରିଭିଜନ୍ କରିବାର ଅଛି, କିଛି ଜିରୋ ନ୍ୟୁ ଟପିକ୍ ପଢ଼ିବାର ଅଛି। ଯଦି ସାର୍ ମୁଁ ଏବେ କହିବାକୁ ଚାହୁଁଛି ମୋର ସିଲାବସ୍ ପାଟର୍ନକୁ କ'ଣ ରହିବ, ସାର୍ 1ରୁ 10 ଡେଜ୍ ମୋର ବେସିକ୍ ପ୍ରାକ୍ଟିସ୍ ଆଉ ମୋର କନସେପ୍ଟର ଭାଇ ପ୍ରାଇମେରୀ ଗୋଲ୍ ରହିବ। ତା ସାଙ୍ଗରେ ମୁଁ ଡେଲି ଗୋଟେ ୱାନ୍ ସେକ୍ସନାଲ୍ ଟେଷ୍ଟ କରିଦେବି, ଡେଲି ଦେବି, ମ୍ୟାଥ୍ ହଉ ବା ରିଜନିଂ ହଉ ଆଉ ଜିକେ। ଖାଲି ନୁହେଁ କି ମ୍ୟାଥ୍ ରିଜନିଂର ଦେବ, ନାଇଁ, ମୁଁ ମ୍ୟାଥ୍ ରିଜନିଂ ଗୋଟେ ଦେବି ୱିଥ୍ ତା ସାଙ୍ଗରେ ଜିକେ ଦେବି, କେଉଁଦିନ କମ୍ପ୍ୟୁଟର ଦେବି, କେଉଁଦିନ ଓଡ଼ିଆ ଇଂଲିଶ ଦେବି, ଇଏ ସବୁ ମିଶେଇକି ଦେବାକୁ ପଡ଼ିବ ତୁମକୁ। ସାର୍ ଆମେ କ'ଣ କରିବା, ୱାନ୍ ସେକ୍ସନାଲ୍ ଟେଷ୍ଟ ଦେବା ଏବେ, କାରଣ ମୋକ୍ ଟେଷ୍ଟ ଆମକୁ ପୁରା ଗୋଲ୍ ନାହିଁ, ଆମେ ସେକ୍ସନାଲ୍ ଟେଷ୍ଟ ଦେଇପାରିବା। ଓକେ, କ୍ଲିୟର? ଇଏ ଜିନିଷ ଆମକୁ କରିବାର ଥିଲା। ଆଉ ଆ ପରଠୁ ଆମକୁ ସ୍ପିଡ୍ ଉପରେ କାମ କରିବାର ଅଛି। ଏବେ ସ୍ପିଡ୍ ନୁହେଁ, ଏବେ ମୋତେ କନସେପ୍ଟ ଶିଖିବାର ଅଛି। ହଁ, ମୁଁ ଇଜି କୋଶ୍ଚିନ୍ରୁ ଷ୍ଟାର୍ଟ କରିପାରେ, ମୋତେ ଟିକେ ଭଲରେ କନସେପ୍ଟ ଆସୁ ହେରି ସାର୍, ମୁଁ ଯାହା କନସେପ୍ଟ ପଢ଼ିଛି ମୋର ମନେ ପଡ଼ିଯାଉ, ମୁଁ ରିଭିଜନ୍ କରିଦିଏ, ତାପରେ ମୁଁ ଆଗକୁ ସ୍ପିଡ୍ ଦେବି। ଏଠି ସ୍ପିଡ୍ର ଇମ୍ପୋର୍ଟାନ୍ସ ନାହିଁ। ଦେନ୍ ତମର କ'ଣ ରହିବ? ମ୍ୟାଥ୍ ଯେମିତି ଦେଖ, 2ରୁ 3 ଘଣ୍ଟା ଭଳିଆ ଦେଲଣି, percentage, profit loss ratio, time and work, ବେସିକ୍ରୁ ମୋଡରେଟ୍ର question, ଇଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏ ଆଡ଼କ ଉପରେ ଫୋକସ୍ ଦେବାର ଅଛି। ଜିକେ, ଓଡ଼ିଶା ଜିକେରେ ବି ସେମିତି static GK, history, polity, geography, ଓଡ଼ିଶାର ସ୍ପେସିଫିକ୍ ଜିନିଷ, ଇଏ ସବୁ ତୁମକୁ ଦେବାର ଅଛି 2ରୁ 3 ଘଣ୍ଟା ଭିତରେ। ରିଜନିଂ ସେମିତି coding, decoding, number series, analogy, blood relation, direction. Sir ତମ ତାଙ୍କର ଷ୍ଟ୍ରାଟେଜି କହିଛନ୍ତି 1ରୁ 1.5 ଆୱାର ଦେବାର ଅଛି। ସାର୍ଙ୍କ ନୋଟ୍ ଖୋଲ ଆଉ ନୋଟ୍କୁ ରିଭାଇଜ୍ କର, ସେଥିରୁ କନସେପ୍ଟର କ୍ଲାରିଟି ମିଳିବ ସାର୍, ସେଥିରୁ ଆମକୁ କନଫିଡେଣ୍ଟ ବିଲ୍ଡ ହେବ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ। ତାପରେ ସାର୍ ଇଂଲିଶ ଓଡ଼ିଆ ଦେବି, କମ୍ପ୍ୟୁଟର ଫୁଲ୍ ଟାଇମ୍ ଦେବି 1 ଆୱାର ଭଳିଆ, ଯେଉଁଠିକି ମୁଁ ଗ୍ରାମାରର ବେସିକ୍ ଜିନିଷ ଜାଣିବା ସାଙ୍ଗରେ ଭୋକାବୁଲାରୀ ଶିଖିବାର ଅଛି। ଦେନ୍ କମ୍ପ୍ୟୁଟର ବି ମୋତେ ସବୁ କୋଶ୍ଚିନ୍ ବେସିକ୍ ସାର୍ ଯାହା ଯାହା ପଢ଼େଇଛନ୍ତି ମୋତେ ନୋଟ୍କୁ କମ୍ପ୍ଲିଟ୍ କରିବାର ଅଛି। ଇଏ ନୋଟ୍ କମ୍ପ୍ଲିଟ୍ ହେଲେ ତୁମକୁ କନଫିଡେଣ୍ଟ ଆସିବ। ତାପରେ ତୁମେ ସ୍ପିଡ୍ ଉପରେ କାମ କରିବ। 11ରୁ 18 ଦିନ ତୁମକୁ ପୁରା ସ୍ପିଡ୍ ଉପରେ କାମ କରିବାର ଅଛି, ହାଇ ଲେବୁଲର କୋଶ୍ଚିନ୍ କରିବାର ଅଛି, ଆଡ଼ଭାନ୍ସ ଲେବୁଲର, ଆଉ ଟାଇମ୍ ମ୍ୟାନେଜମେଣ୍ଟ ଏଠି କରିବାର ଶିଖିବାର ଅଛି। ଆଉ one full length mock test ଦେବାକୁ ପଡ଼ିବ। ଏବେ ସେକ୍ସନାଲ ମୋକ୍ ଟେଷ୍ଟ ଦେଉଥିଲ, ଏବେ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଦେବ ଆଉ ତାକୁ ଡିପ୍ଲି ଆନାଲିସିସ୍ କରିବ। ଏରର ନୋଟବୁକ୍, ମୁଁ ସବୁ ଭିଡ଼ିଓରେ କହେ ପିଲେ, ଗୋଟେ ଏରର ଖାତା ତୁମ ପାଖରେ ରହିବା ଦରକାର। ତୁମ ନୋଟ୍ କପି ଯେମିତି ଅଛି, ତୁମ ପାଖରେ ଏରର କପି ରହିବାର ଅଛି। ଆଉ ସେଥିରେ ମୁଁ ସାର୍ ଏଇ ଟପିକ୍ରୁ ଏଇ କୋଶ୍ଚିନ୍ ଟାଇପ୍ର ଭୁଲ କରୁଛି, ତାର କନସେପ୍ଟ ମୁଁ କେଉଁଠି ପଢ଼ିଥିଲି, ସେ କନସେପ୍ଟକୁ ରିଭାଇଜ୍ କରିବା, ଇଏ ଡିପ୍ଲି ରିଭାଇଜ୍ ହେବାର ଅଛି। ମୁଁ ଏଇ ଜିନିଷ କାହିଁକି ଭୁଲ ହେଲା, ଏଇଟା ଏମିତି କାହିଁକି ହେଇପାରିଲାନି, ସାର୍ଙ୍କୁ ପଚାରିବା, ନୋଟ୍ କପିକୁ ଯାଇକି କନସେପ୍ଟ ଦେଖିବା, ଇଏ ସବୁ ରିସର୍ଚ୍ଚ କର ତମେ ଭାଇ ତମର 11ରୁ 18 ନମ୍ବର ଦିନ। ତାପର ସାର୍ ଫାଇନାଲ୍ 19ରୁ 25 ଦିନ ଭିତରେ ତମେ ପିଓର ରିଭିଜନ୍, ପିକ୍ ପରଫର୍ମାନ୍ସ କରିବାର ଅଛି। ତମକୁ two full length mock test daily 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 ଦେବାର ଅଛି, ମର୍ଣ୍ଣିଂ ଇଭିନିଂ, ଆଉ କିଛି ନାହିଁ। ଏଠି କୌଣସି ଭାଇ କିଛି ଜିରୋ ନ୍ୟୁ ଟପିକ୍, କିଛି ନ୍ୟୁ ଟପିକ୍ ପଢ଼ିବାର ନାହିଁ, କାରଣ ତମେ ଯେତେ ନ୍ୟୁ ଟପିକ୍ ପଢ଼ିବ ତୁମକୁ ଲାଗିବ ତମେ କନଫ୍ୟୁଜ୍ ହେଲା ଭଳିଆ, ତୁମକୁ ପାଠ ନ ପଢ଼ିଲା ଭଳିଆ ଫିଲ୍ ହେବ। ମୁଁ କିଛି ପାଠ ପଢ଼ିନି, ମୁଁ ସବୁ ଭୁଲ କରିଦେଇଛି, ମୁଁ ଭାଇ ନଷ୍ଟ ହେଇଗଲା ମୋ ପୁରା ଟୋଟାଲ୍ ଟାଇମ୍ ତକ ଇଏ ହେଇଗଲା। କିଛି ନ୍ୟୁ ଟପିକ୍ ନାହିଁ, ଯାହା ଅଛି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ଦିଅ। ଯେଉଁଟା ନ ଆସୁଛି ନୋଟ୍ କପିରେ ଗାର ପକାଅ, ନୋଟ୍ କର, ତାର କନସେପ୍ଟ ଖୋଜ, ଇଏ କର। ଦୁଇଟା ଦୁଇଟା ମୋକ୍ ଟେଷ୍ଟ ତୁମକୁ ଡେଲି ଦେବାର ଅଛି ତାପଠୁ 19ରୁ 25 ନମ୍ବର ଦିନ ଯାଏ। ତ ଏବେ କଥା ହେଉଛି କି ସାର୍ ଇଏ 25 ଦିନରେ ମୁଁ କରିବି କ'ଣ, ନ କରିବି କ'ଣ? ଓକେ, କରିବା do this, କେଉଁଟା କରିବା ଦରକାର? PYQ gold, ମାନେ ଇଏ ବହୁତ ତମ ପାଇଁ ମୂଲ୍ୟବାନ ପିଲେ। 2ରୁ 3 years previous year over all other material. ତାତେ ତୁମକୁ 2ରୁ 3 ବର୍ଷ ଖାଲି OSSC RIର କୋଶ୍ଚିନ୍ ହୁଏ ପିଲା। ଆର୍ଆଇର ତ ବହୁତ ସାରା ସିଫ୍ଟ ହେଇକି କୋଶ୍ଚିନ୍ ହେଇଛି, ତାକୁ ବି ମିଳିଯିବ। ତା ସାଙ୍ଗରେ ଅଦର କୌଣସି ଏକ୍ଜାମର କୋଶ୍ଚିନ୍ ବି ଦେଖିପାରିବ, OSSSC ଯାହା କଣ୍ଡକ୍ଟ କରିଛି। ତା ସାଙ୍ଗରେ ଆନାଲିସିସ୍ କର, ତମେ କେଉଁଠି ଭୁଲ କରୁଛ। ଓକେ, ଆନାଲିସିସ୍ କରିବାର ଅଛି। Mock test are useless without deep post test analysis. ତ ପିଲା କ'ଣ କରନ୍ତି, ଆନାଲିସିସ୍ ଖାଲି ମୋକ୍ ଟେଷ୍ଟ ଦେଇକି ଯାଆନ୍ତି। ନାଇଁ ନାଇଁ ପିଲେ, ମୋକ୍ ଟେଷ୍ଟ ଖାଲି ଦେଇକି ଯିବାର ନାହିଁ, ମୋତେ ତାକୁ ଡିପ୍ଲି ଆନାଲିସିସ୍ ବି କରିବାର ଅଛି। ଓକେ, ତାପରେ target scoring, focus, okay, relentlessly, okay, on high yielding zone. ତମେ କେଉଁଠି ଅଧିକ ଜୋନ୍ ତମର କେଉଁଠି, ମୁଁ ଏଠି ଆରିଥମେଟିକ୍ ଜିକେ ଲେଖିଛି, କିଛି ବି ହେଇପାରେ। ତମେ କେଉଁ ଜାଗାରେ ଅଧିକ ସ୍କୋର କରିପାରିବ ତାକୁ ଖୋଜ, ତମେ ସେ ଜାଗାକୁ ଖୋଜ। ଆଉ PYQରୁ ତମକୁ ଯେତେବେଳେ ପ୍ରାକ୍ଟିସ୍ କରିବ, ତମକୁ ଆନାଲିସିସ୍ରୁ ମିଳିଯିବ ଯେ ମୋତେ ମ୍ୟାଥର କେଉଁ ଟପିକ୍ ଉପରେ ଇମ୍ପୋର୍ଟାନ୍ସ ଦେବାର ଅଛି, ଜିକେର କେଉଁ ଟପିକ୍ ଉପରେ ଇମ୍ପୋର୍ଟାନ୍ସ ଦେବାର ଅଛି, ଆଉ ତାକୁ ତମେ କରିବାର ଅଛି। ଆଉ ତମେ ଯଦି ସବୁ ସାର୍ଙ୍କ ଷ୍ଟ୍ରାଟେଜି ଭିଡ଼ିଓ ବି ଦେଖିଥିବ, ସେମାନେ ତାଙ୍କର ବାଇ ଯେଉଁ ଜୋନ୍ରୁ ଅଧିକ କୋଶ୍ଚିନ୍ ଆସେ ସେ ଆଡ଼କୁ ମଧ୍ୟ ଆପଣମାନଙ୍କୁ ଜଣେଇ ଦେଇଛନ୍ତି। ତ ତା ଉପରେ ଆପଣ ଫୋକସ୍ ଦିଅନ୍ତୁ। ଦେନ୍ ଆକୁରେସି। ଆକୁରେସି ଆପଣଙ୍କୁ ଏକ୍ଜାମ୍ ହଲ୍ରେ ମିନିମମ୍ 85% ଆକୁରେସି କରିବାର ଅଛି। ତେଣୁ ବର୍ତ୍ତମାନ ମୋକ୍ ଟେଷ୍ଟ ଦେଲାବେଳେ ଆପଣଙ୍କୁ ଭାବନ୍ତୁ, ମୋର 85ରୁ 90% ଆକୁରେସି ମୁଁ ମେଣ୍ଟେନ୍ କରିବି।
Okay, skip time the consuming DI if necessary. ମାନେ DI ମାନେ ତୁମର ତ DI ଆସିବନି ପିଲେ, ପଜଲ୍ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ। ଯଦି ଆମର ରିଜନିଂ କଥା କହୁଛେ, କିଛି ପଜଲ୍ ଟାଇପ୍ର, ସିଟିଂ ଆରେଞ୍ଜମେଣ୍ଟର ବଡ଼ ବଡ଼ କ୍ୱେଶ୍ଚିନ୍ ଆସିପାରେ। ଯଦି ତୁମେ ସେ ଜାଗାରେ କନଫ୍ୟୁଜ୍ ହେଉଛ, ତାକୁ ସ୍କିପ୍ ବି କରିପାରିବ। କେବେ କ'ଣ ନ କରିବା ଦରକାର sir? Never do this. Okay, late addition, starting new topic in the final 7 days. Last 7 ଦିନରେ କିଛି ନ୍ୟୁ ଟପିକ୍ ତୁମେ ପଢ଼ିବାକୁ ଲାଗିଲଣି ଭାଇ, ପୁରା ଭୁଲ ଭାଲ ହେଇଯିବ। ଜିକେକୁ କିଏ ନେଗ୍ଲେକ୍ଟ କରିଦେଲେ, ଜିକେକୁ ପୁରା ଇଗ୍ନୋର କରିବ, ଜିକେ ହେଇଯିବ ମୋର ଦେଇକି। ବ୍ଲାଇଣ୍ଡ ରନିଂ ମାନେ କେବଳ ଖାଲି ମୋକ୍ ଟେଷ୍ଟ ଦେଇ ଚାଲିବ, କେବଳ ଖାଲି କ୍ୱେଶ୍ଚିନ୍ କରି ଚାଲିବ, ମିଷ୍ଟେକ୍ ଖୋଜିବନି, କେଉଁଠି ଭୁଲ କରିଛି, କ'ଣ କରିଛି। ଓଭର ରିଚିଂ, ସେ ଚାହିଁବ କି ମୁଁ ଅଧିକ କ୍ୱେଶ୍ଚିନ୍ ଅଧିକ ଆଟେମ୍ପ୍ଟ କରିଦେବି, ଅଧିକ ଆଟେମ୍ପ୍ଟ କଲେ ମାଇନସ୍ ପ୍ଲସ୍ ହେଇକି ପୁରା ବାଲାନ୍ସ ହେଇଯିବ, ମୁଁ ଭାଇ ଚାକିରି ପାଇଯିବି। ଆରେ କଦାପି ହେଇପାରିବନି ପିଲେ। ତେଣୁ ତୁମକୁ ଓଭର ଆଟେମ୍ପ୍ଟ କରିବାର ନାହିଁ, ବହୁତ ଆକୁରେସି ମେଣ୍ଟେନ୍ କରିବାର ଅଛି, ଆକୁରେସିରେ ମୋତେ କ୍ୱେଶ୍ଚିନ୍ କରିବାର ଅଛି। ଆକୁରେସି ଭାଇ ମ୍ୟାଟର କରିଥାଏ। ଓକେ, ଯେତେ ଆକୁରେସି ସେତେ ଶୀଘ୍ର ସିଲେକ୍ସନ୍। ତେବେ ଲାଷ୍ଟ କଥା ମୁଁ କହିବି, ଲାଷ୍ଟ 25 ଦିନରୁ 10 ଦିନ ତୁମ ପାଇଁ କନସେପ୍ଟ ପାଇଁ ରଖ, 8 ଦିନ ତୁମ ପାଇଁ ପ୍ରାକ୍ଟିସ୍ ପାଇଁ ରଖ, 7 days last revision, mock test, accuracy ଉପରେ କାମ କର। ଦେଖ, ନିହାତି ଭାବରେ ରେଜଲ୍ଟ ଆପଣଙ୍କୁ ସିଲେକ୍ସନ୍ ହିଁ ଦେବ। ତେଣୁ କିଛି ଲାଇଫ୍ରେ ପିଲେ ଏକ୍ସକ୍ୟୁଜ୍ ରଖନି, ମୁଁ ଆଜି ଗୋଟେ ଦିନ ପଢ଼ିବିନି, କାଲି ପଢ଼ିଦେବି 2 ଘଣ୍ଟା ଆଉ ଅଧିକ, କାଲି 3 ଘଣ୍ଟା ପଢ଼ିଦେବି। ଏ 25 ଦିନ ଜିରୋ ଏକ୍ସକ୍ୟୁଜ୍ରେ ବଞ୍ଚିବା ଶିଖ ଆଉ ପଢ଼, ପ୍ରାକ୍ଟିସ୍ କର, ନୋଟ୍ କପି କାଢ଼, ଯାହା ନୋଟ୍ ବନେଇଛ ତାକୁ ଦିନକୁ ଦିନ ପ୍ରାକ୍ଟିସ୍ କର, ଦେଖ ସିଲେକ୍ସନ୍ ସିଓର ପାଇବ। ଆଉ ଏବେ କଥା ହେଉଛି ପିଲେ, ଆଗକୁ ଯେମିତିକି RI exam ସରିଗଲା ପରେ ଆପଣମାନଙ୍କ ପାଇଁ SSB ଜେର ଇମ୍ପୋର୍ଟାନ୍ସ ଅଛି। ଆଉ SSB ଜେ ଆପଣ ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରପରଲି ଗୋଟେ ଆପଣଙ୍କ ପାଖରେ ନୋଟ୍ କପି ରହିବାର ଅଛି, ଆପଣଙ୍କ ପାଖରେ ପ୍ରପରଲି PDF ରହିବାର ଅଛି କ୍ଲାସେସ୍ର, ଯାହାକୁ କି ଆଜି ମୁଁ ଯେଉଁ 10 ଡେଜ୍ କନସେପ୍ଟ କହୁଛି ନା, ତୁମେ ସେଦିନ ପ୍ରାକ୍ଟିସ୍ କରିପାରିବ। ତେବେ ସେୟାକୁ ଯଦି ତୁମେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତେବେ ତୁମେ ଜଏନ୍ ହେଇପାର ସାରେ ଆମ ବ୍ୟାଚ୍ ଆଡା 247 ସାଙ୍ଗରେ। ତ ଯାଅ, ଆଡା 247 ଆପ୍କୁ ଡାଉନଲୋଡ଼ କରିନିଅ। ତୁମକୁ ଏମିତି ପ୍ରଥମେ ଦେଖିବାକୁ ମିଳିବ ଅଲ୍ କୋର୍ସେସ୍, ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା। ଯେଉଁମାନେ କରିଦେଇଛ, ତାଙ୍କର ସେପଟ ଗୋଟେ କର୍ଣ୍ଣରରେ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥିବ ଷ୍ଟୋର୍। ଷ୍ଟୋର୍ ଉପରେ କ୍ଲିକ୍ କଲେ ମଧ୍ୟ ଆପଣଙ୍କୁ ଏମିତିଆ ଦେଖିବ, ଗୋଟେ ଦେଇଥିବ ଫାଇନାଲ୍ ପ୍ରଡ଼କ୍ଟ, ତା ଉପରେ କ୍ଲିକ୍ କରିବ ଭ୍ୟୁ ଅଲ୍ରେ, ତୁମକୁ ଏଇସବୁ ଜିନିଷ ଦେଖିବାକୁ ମିଳିବ। ଯେଉଁମାନେ ବ୍ୟାଚ୍ ନେଇଯାଇଛ, କିଛି ଆବଶ୍ୟକ ନାହିଁ। ଯଦି ପଢ଼ିବାର ନାହିଁ, ସାର୍ ମୋତେ ଆବଶ୍ୟକ ନାହିଁ ସାର୍, ମୁଁ ଅଲରେଡ଼ି ନୋଟ୍ ଫୋଟ୍ ବନେଇକି ରଖିଛି, ମୁଁ ଆଉ କାହିଁ ଅଧିକ ପଢ଼ିବି? ନାଇଁ ସାର୍, ମୁଁ ମହାପ୍ୟାକ୍ ନେଇଛି, ଆଉ କାହିଁ ପଢ଼ିବି? ନାଇଁ, କିଛି ଦରକାର ନାହିଁ ତୁମକୁ। ବର୍ତ୍ତମାନ ଯେଉଁମାନେ ଫ୍ରେସର୍ ଅଛ, ସାର୍ ମୁଁ ପଢ଼ିନି, ମୁଁ ନୂଆ ପଢ଼ିବାର ଅଛି, ମୋ ସାର୍ ହଁ ପଢ଼ିଛି ସାର୍, ବଟ୍ ମୁଁ ଏମିତି ଡିଟେଲ୍ସରେ କନସେପ୍ଟ ପଢ଼ିନି ସାର୍, ମୋତେ SSB ଜେ ଯେମିତି ହେଲେ କ୍ରାକ୍ କରିବାର ଅଛି, ଏହା ପାଇଁ ମୁଁ କ'ଣ କରିପାରିବି? ତେବେ ଆପଣଙ୍କୁ ଗୋଟେ ବ୍ୟାଚ୍ ସବୁଠୁ ବେଷ୍ଟ ସଲ୍ୟୁସନ୍ ପିଲେ। ଆପଣଙ୍କୁ ବ୍ୟାଚ୍ ନେବା ପାଇଁ ହେଲେ ଆପଣ ତଳକୁ ଯାଆନ୍ତୁ, ଦେଖନ୍ତୁ ଓଡ଼ିଶା SSB ଜେ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ତ୍ରିଶୂଳ 2.0 ମିଳିଯିବ, ଯେଉଁଟାକି 29 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ମାନେ ଆଜିଠୁ, ମାନେ 29 ତାରିଖରୁ ଷ୍ଟାର୍ଟ ହେଇସାରିଲାଣି ପିଲେ। ମୁଁ ଆଜି 29 ତାରିଖ ଆଜି ଭିଡ଼ିଓ ବନାଉଛି, ତ ଆଜିଠୁ ଷ୍ଟାର୍ଟ ହେଇସାରିଲାଣି, ତୁମକୁ କାଲି ଭିଡ଼ିଓ ମିଳିଯାଇପାରେ। ତେଣୁ 29 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଇଗଲା। ମ୍ୟାଥ୍ ମୁଁ 2 ତାରିଖରୁ ଷ୍ଟାର୍ଟ କରୁଛି। ତ ଯଦି ଜଏନ୍ କରିବାକୁ ଚାହୁଁଛ, ଆ ଉପରେ କ୍ଲିକ୍ କରନ୍ତୁ ଆଉ ମୋର ଅଫରକୁ ଯାଇକି YT57 coupon କୋଡ଼କୁ ୟୁଜ୍ କରନ୍ତୁ। ଆଉ ଥରେ କୁପନ୍ କହି ରଖୁଛି, YT57, ଯେଉଁଠିକି ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ ପିଲେ, ମ୍ୟାକ୍ସିମମ୍ ୟୁଜ୍ କଏନ୍ ବି କରିବ, ଆଉ ତା ସାଙ୍ଗରେ ଆପଣଙ୍କୁ ମୋର ପ୍ରପରଲି ଗାଇଡାନ୍ସ ମିଳିପାରିବ। ୱିଥ୍ ତା ସାଙ୍ଗରେ ଆପଣମାନେ ମୋ ଟେଲିଗ୍ରାମ ମ୍ୟାଥ୍ ବାଇ ସୁଜିତ ସାର୍ ଅଫିସିଆଲ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ପିନ୍ ମେସେଜ୍ ଥିବା ଉପରେ କ୍ଲିକ୍ କରନ୍ତୁ, ତା ଦେହରେ କଣ୍ଟାକ୍ଟ ନମ୍ବର ଅଛି, ପାଇପାରିବେ, ସେଠୁ ମୋତେ ମଧ୍ୟ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଓକେ, ଇଏ ଥିଲା ଆମର ପ୍ରୋସିଜର। ହଁ, ଆଉ ପିଲାଙ୍କର କ୍ୱେଶ୍ଚିନ୍ ଆସୁଛି କି ସାର୍, ଅଦର ଏକ୍ଜାମ୍ ଯେମିତି ଆଗକୁ DO ଆସୁଛି, ଦେନ୍ ସାର୍ ଆମର ଅଦର ଏକ୍ଜାମ୍ ସବୁ ଆସୁଛି, ସେଥିପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ର ବି ଇମ୍ପୋର୍ଟାନ୍ସ ରହୁଛି, ତ ମୁଁ କେମିତି କ'ଣ କରିବି? ଅଲ୍ କୋର୍ସେସ୍, ସେଇ ଷ୍ଟେଟ୍ ଏକ୍ଜାମ୍, ସେଇ ଷ୍ଟୋର୍ ପାଖକୁ ଯିବରି। ଷ୍ଟୋର୍ ଫାଇନାଲ୍ ପ୍ରଡ଼କ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ମିଳିବ, ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରନ୍ତୁ। ଆଉ ତା ଉପରେ କ୍ଲିକ୍ କଲା ପରେ ଡବଲ୍ ଭ୍ୟାଲିଡିଟିର ସାର୍ଟିଫିକେଟ୍, ଆଜି କୋର୍ସ ନେଲେ ତୁମକୁ କାଲି ଭିତରେ ସାର୍ଟିଫିକେଟ୍ ମିଳିଯିବ। ୟାରି ଉପରେ କ୍ଲିକ୍ କରନ୍ତୁ ପିଲେ, ଆଉ ମୋର ଅଫରକୁ ଯାଆନ୍ତୁ, ଏଣ୍ଟର କୁପନ୍ କୋଡ଼୍ YT57 କରନ୍ତୁ, ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିସାରିଲାଣି। ତ YT57 coupon code use କରିବାକୁ ଭୁଲିବେ ନାହିଁ। ତ ଏତିକି ଥିଲା ଆଜିର ଷ୍ଟ୍ରାଟେଜି ପିଲେ। ତ thank you everyone, thank you ସମସ୍ତଙ୍କୁ। ଭଲରେ ରୁହ, ଖୁସିରେ ରୁହ, ପ୍ରାକ୍ଟିସ୍ ଭଲରେ କର, ଆଉ ସିଲେକ୍ସନ୍ ନିହାତି ଭାବରେ ଆପଣମାନେ ପାଇବେ। ତ thank you, thank you, thank you.